ଆରେ, ତୁ ଏମିତି କି ଶପଥ କରିଛୁ ଯେ ମୋ ପୁଅକୁ ରକ୍ଷା କରିପାରିବୁନି ବୋଲି ତୁ କହୁଛୁ?
ମୁଁ ନିଜ ଲୋକଙ୍କୁ ଛାଡ଼ି ଆଉ କାହାକୁ ବି ରକ୍ଷା କରିବିନି ବୋଲି ଜେଜେଙ୍କୁ କଥା ଦେଇ ସାରିଛି।
ସ୍ତ୍ରୀର ସବୁଠୁ ନିଜର ହେଲା ତା ସ୍ୱାମୀ। ବାହାଘର ପରେ ତା ସ୍ୱାମୀ ହେଲା ତା ପରିବାର। ସେ ହିଁ ତ ନିଜର। ଆଉ ସ୍ୱାମୀକୁ ରକ୍ଷା କରିବା ହେଲା ସ୍ତ୍ରୀର କର୍ତ୍ତବ୍ୟ। ଏଥିରେ ତୋର କିଛି ଶପଥ ଭାଙ୍ଗିବନି ଲୋ ମା।
ତାହେଲେ ସେ ଡଙ୍ଗାରେ ବୁଡ଼ି ଯାଉଥିବା ଲୋକମାନଙ୍କର କ'ଣ ଭୁଲ ଜେଜେ? ଏଇଆ ଯେ ସେମାନେ ମୋ ନିଜର ନୁହନ୍ତି। ଏଇଥିପାଇଁ କ'ଣ ମୁଁ ତାଙ୍କୁ ମରିବାକୁ ଛାଡ଼ିଦେବି? କାହାର ଜୀବନ ବଞ୍ଚେଇବାକୁ ହେଲେ ସେ କ'ଣ ଆମ ନିଜର ହେଇଥିବା ନିହାତି ଦରକାର ଜେଜେ? ମୁଁ କ'ଣ ସବୁ ଜାଣିକି ବି ସେ ଡଙ୍ଗାରେ ଆସୁଥିବା ଲୋକଙ୍କୁ ରକ୍ଷା କରିବାକୁ ଯିବିନି?
ହେଲେ ମା ଦୃଷ୍ଟି, ତୁ କୋଉ ଡଙ୍ଗା କଥା କହୁଛୁ? ଆଁ, କିଏ ବୁଡ଼ିଯିବ? କିଏ ବୁଡ଼ିଯିବ?
ମୁଁ ଦେଖିଛି ଜେଜେ, କିଛି ଲୋକଙ୍କୁ ନେଇ ଗୋଟେ ବଡ଼ ଡଙ୍ଗାଟେ ନଈ ପାର ହଉଥିଲା ବେଳେ ହଠାତ୍ ସେ ଡଙ୍ଗାଟି ଓଲଟି ପଡୁଛି ଆଉ ସେ ବୁଡ଼ି ଯାଉଛି।
ଦିଅ ଦିଅ, ବସ ବସ ବସ। ପଇସା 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 ଦିଅ, ପଇସା ଦିଅ। ହଁ ହଁ, ବସ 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 ଶୀଘ୍ର। ହଁ, ପଇସା ଦିଅ, ପଇସା ଦିଅ। ଚାଲ ଚାଲ, ଶୀଘ୍ର ଚାଲ।
ନା ନା, ଏ ଡଙ୍ଗାରେ ଯାଇ ହେବନି। ଏକରେ ତ ଏତେ ଗହଳି, ତା ସାଙ୍ଗକୁ ପୁଣି ଏ ଗାଉଁଲିଆ ଲୋକ। ୟାଙ୍କ କପଡ଼ା ଦେଖିକି ୟାଙ୍କ ସାଗରେ ବସିକି ଯିବା ତ ଦୂରର କଥା, ଏମାନଙ୍କୁ ଚାହିଁବାକୁ ବି ମୋର ଇଚ୍ଛା ହେଉନି।
କ'ଣ ହେଲା ବାବୁ? ଯଦି ଡଙ୍ଗାରେ ଯିବେ ଟିକେଟ୍ କାଟି ଦିଅନ୍ତୁ।
ନା ନା, ମୁଁ ଏ ଡଙ୍ଗାରେ ଯିବିନି, ମୁଁ ୟା ପର ଡଙ୍ଗାରେ ଯିବି।
ଏହା ପରେ ଡଙ୍ଗା ତ 2 ଘଣ୍ଟା ପରେ ଯିବ, ଆପଣଙ୍କୁ ଅପେକ୍ଷା କରିବାକୁ ହେବ।
ଶୁଣ ପିକୁ, ଗୋଟେ ଗୋଟେ ମିନିଟ୍ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁ ଯେମିତି ବି ହଉନା କାହିଁକି ଶୀଘ୍ର ସେଠିକି ବାହାରି ଯା, ଜଲ୍ଦି।
ଚାଲ ଚାଲ, ଡଙ୍ଗା ଛାଡ଼।
ଆରେ ରୁହ ରୁହ ଭାଇ, ମୁଁ ଯିବି।
ଓ, ପଇସା ଦିଅନ୍ତୁ, ପଇସା ଦିଅ, ପଇସା ଦିଅ। ବସନ୍ତୁ। ଯାଆନ୍ତୁ ଯାଆନ୍ତୁ, ଡଙ୍ଗାରେ ବସନ୍ତୁ, ଡଙ୍ଗା ଶୀଘ୍ର ଛାଡ଼ିବ।
ସେ ଡଙ୍ଗାରେ ଥିବା ଲୋକମାନେ ମୋ ନିଜର ନୁହଁ ବୋଲି ମୁଁ ତାଙ୍କୁ ବଞ୍ଚେଇ ପାରିବିନି? ଇଏ କେମିତିକା ନ୍ୟାୟ ଜେଜେ, କେମିତିକା ନ୍ୟାୟ ଇଏ? ଏତେ ଲୋକଙ୍କ ଜୀବନ ଉପରେ ବିପଦ ଅଛି ଜେଜେ, ଏସବୁ ଜାଣିକି ବି ମୁଁ କେମିତି ଚୁପ୍ ରହିବି ଜେଜେ, କେମିତି? ସେ ଧନୀ ଘର ସ୍ତ୍ରୀ ଲୋକଙ୍କ ପୁଅ ବି ବୋଧେ ସେ ଡଙ୍ଗାରେ ଆସୁଛି।
ଆରେ ଟିକେ ଦେଖିକି ବସ, ମୋ ଉପରେ କ'ଣ ପଡ଼ିଯାଉଛ? ଇଡିଏଟ୍ସ ଗୁଡ଼ା ଠିକ୍ ସେ ବସି ବି ପାରୁନାହାନ୍ତି।
ନା ନା, ମୁଁ କେବେ ବି ଏତେ ସ୍ୱାର୍ଥପର ହେଇପାରିବିନି। ନିଜ ସ୍ୱାର୍ଥ ପାଇଁ ମୁଁ ଅନ୍ୟର ଜୀବନ ବଞ୍ଚେଇବାକୁ କେମିତି ପଛେଇ ଯିବି? ମା ମତେ ଏଇ ଦିବ୍ୟଦୃଷ୍ଟି ଦେଇଛନ୍ତି ବିପଦ ବେଳେ ଅନ୍ୟମାନଙ୍କ ରକ୍ଷା କରିବା ପାଇଁ। ଆଉ ମୋ ପାଖେ ଏଇ ଦିବ୍ୟଦୃଷ୍ଟି ଥାଇ ବି ମୁଁ ଯଦି କାହାର ଜୀବନ ନ ବଞ୍ଚେଇ ପାରିଲି, ତାହେଲେ ଏଇ ଶକ୍ତି ମୋ ପାଖେ କାହିଁକି ରହିବ? ମା, ଯଦି ତୋର ଏଇ ଶକ୍ତି ମୋ ପାଖେ ଥାଇ ବି ମୁଁ କାହାର ଜୀବନ ବଞ୍ଚେଇ ପାରିବିନି, ତାହେଲେ ମତେ ଆଉ କାହାର ଅସୁବିଧା ବି ଦେଖାନି। ମୁଁ ଯଦି କାହାକୁ ବଞ୍ଚେଇ ପାରିବିନି, ତାହେଲେ ତୁ ମୋ ପାଖରୁ ଏଇ ଦିବ୍ୟଦୃଷ୍ଟି ନେଇଯା, ନେଇଯା ଏଇ ଦିବ୍ୟଦୃଷ୍ଟି।
ଏ ମା, ଏ ମା ଦୃଷ୍ଟି, ଏ କଣ କରୁଛୁ? ରହ ମା, ରହ, ଥାଉ ଥାଉ ମା, ଥାଉ ଥାଉ। ଏ ମା,
ଆରେ ବା, ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି। ନାନୀ ଏବେ ମୁଣ୍ଡ ପିଟି ପିଟି ମରିଯାଆନ୍ତା କି, ମୋତେ ବହୁତ ଖୁସି ଲାଗନ୍ତା।
ଏ କଣ କରୁଛୁ? ରହ ମା, ରହ, ଥାଉ ଥାଉ ମା, ଥାଉ ଥାଉ। ଏ ମା,
ଏ ମା, ଏ ମା ଦକ୍ଷିଣ କାଳୀ, ଦୃଷ୍ଟି ଏ କ'ଣ କରୁଛି? ଦୃଷ୍ଟି ଯଦି ତାର ଦିବ୍ୟଦୃଷ୍ଟି ହରେଇ ଦିଏ, ତାହେଲେ ମୋ ଦିବ୍ୟକୁ କିଏ ରକ୍ଷା କରିବ? ନା ନା, ମୁଁ ଏମିତି ହେବାକୁ ଦେବିନି, କେବେ ବି ଦେବିନି।
ଓହୋ, ଏ ଖରା ତ କ'ଣ ବେଳକୁ ବେଳ ବଢ଼ି ଚାଲିଛି। ମୋ ଦେହ ବି ଭଲ ଲାଗୁନି। ଗୋଟେ ରିକ୍ସାଟେ ମିଳିଯାଆନ୍ତା କି, ସେଥିରେ ବସି ମୁଁ ଆରାମସେ ମଧୁପୁର ପହଞ୍ଚି ଯାଆନ୍ତି। ଭାଇ, ଓ ଭାଇ, ଆରେ ଶୋଇପଡ଼ୁଛ ନା କ'ଣ? ଭାଇ,
ଇଏ
ମଧୁପୁର ଯିବ ମନୋହର ପୋଖରୀ ପାଖକୁ?
ହଁ ଆଜ୍ଞା, ଯିବିନି କାହିଁ, ଯିବି ନା। ଆସନ୍ତୁ, ବସନ୍ତୁ ବସନ୍ତୁ। ଆପଣମାନଙ୍କ ସେବା କରିବା ପାଇଁ ତ ମୋ ରିକ୍ସା ଅଛି। ସକାଳୁ କିଛି ଭଡ଼ା ଜୁଟୁ ନଥିଲା ତ, ସେଥିପାଇଁ ମୋର ଟିକେ ଆଖି ଲାଖି ଯାଇଥିଲା। ଆସନ୍ତୁ, ବସନ୍ତୁ ବସନ୍ତୁ। ବହୁତ ଜୋର ଖରା ହଉଛି, ମୁଁ ଗୋଟେ ହୁଡ଼ିଂଟା ପକେଇ ଦିଏ। ଆସନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ। ଆପଣ କୋଉ ଗାଁରୁ ଆସିଛନ୍ତି ବାବୁ?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ? ତାହେଲେ ଆପଣ କୁସୁମପୁର ବାଟେ କାହିଁ ଆସିଲେ? ଏପଟେ ଯଦୁପୁର ବାଟେ ଆସିଲେନି? କୁସୁମପୁରରେ ଆପଣଙ୍କର କିଏ ବନ୍ଧୁବାନ୍ଧବ ଅଛନ୍ତି କି? ତାଙ୍କୁ ଦେଖା କରିକି ଆସିଲେ?
ମୁଁ ଯାହା କହୁଛି ସବୁ ସତ କହୁଛି। 2 ଦିନ ପୂର୍ବରୁ ମୁଁ ଗୋଟେ ଗାଡ଼ି ଧକ୍କା ହବାର ଅଛି ବୋଲି ଦେଖିଥିଲି, ଆଉ ସେଇଥିପାଇଁ ମୁଁ ସେ ବଡ଼ ଗାଡ଼ି ସାମ୍ନାକୁ ଯାଇ ସେଇ ସହରୀ ବାବୁକୁ ବଞ୍ଚେଇଥିଲି।
ନାଇଁ ନାଇଁ, ମୋର ସେଠି କେହି ବନ୍ଧୁବାନ୍ଧବ ରହୁନାହାନ୍ତି। ଆଉ ତମେ ଟିକେ କଥା କମ୍ କୁହ ଆଉ ରିକ୍ସା ଜୋର ଚଲାଅ।
ଆଜ୍ଞା ବାବୁ। ଦେଖିଲେ ବାବୁ, କଥାରେ କଥାରେ ମୁଁ ପୁରା ଭୁଲି ଯାଇଛି, ମୋ ନାଁ ରଙ୍ଗିଲା। ଗାଁରେ ଯାହାକୁ ବି ପଚାରିବେ ସେ ମୋ କଥା କହିଦବ। ବାବୁ, ମୋର ଚିତ୍ରାଳୟ ବେପାର ଅଛି। ସେପଟେ ବେପାର ନଥିଲେ ଏପଟେ ଦି ପଇସା କମେଇବା ପାଇଁ ବାହାରି ଆସେ। ଆପଣ କ'ଣ କିଛି କାମରେ ମଧୁପୁର ଯାଉଛନ୍ତି ନା ଆପଣଙ୍କର ସେଠି କିଏ ଅଛନ୍ତି?
ରହିଯା ମା, ରହିଯା। ନାଇଁ, ନାଇଁ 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 ନାଇଁ।
ତୁ ଯା ମା, ଡଙ୍ଗାରେ ଯାଉଥିବା ସେ ଲୋକମାନଙ୍କୁ ତୁ ଯାଇକିରି ବଞ୍ଚା। ଏ ମା, କ'ଣ ତୁ ଭାବୁଛୁ ତୁ ଦେଇଥିବା କଥା ଭାଙ୍ଗିଯିବ? ଏ ମା, ତୁ ପୁରା ପାଗଳିଟା। ଆଲୋ ମା, ତୁ ପୁରା ତୋ ନିଜ କଥାରେ ସମସ୍ତଙ୍କୁ ନିଜର କରିଦେଉ, ଯେମିତି ଆଜି ଆମକୁ ବି ନିଜର କରିଦେଇଛୁ। ଆରେ ମା, ତୁ ତ ଆମକୁ ନିଜର ଭାବିକି ଏତେ ବାଟରୁ ମାଙ୍କ ପ୍ରସାଦ ନେଇକିରି ଯାଇଥିଲୁ। ଆଜି ସେମିତି ଡଙ୍ଗାରେ ଯାଉଥିବା ଲୋକମାନଙ୍କୁ ନିଜର ଭାବିକିରି ବଞ୍ଚେଇବୁ ଯା। ନିଜର ଲୋକମାନଙ୍କୁ ରକ୍ଷା କରିବାକୁ ଗଲେ କିଛି ବି ଦୋଷ ଲାଗିବନି। ତୋ ସାଙ୍ଗରେ କେହି ନ ରହିଲେ ବି ମୁଁ ଅଛି ରେ ମା। ତୁ ସେ ଲୋକମାନଙ୍କୁ ବଞ୍ଚେଇବୁ, ତୁ ଚା। ଏ ମା, ତୁ ପରା ମା ଦକ୍ଷିଣ କାଳୀଙ୍କୁ ନିଜର ମା ବୋଲି କହୁଛୁ। ଏ ଜଗତରେ ତ ସମସ୍ତେ ସେଇ ମାଙ୍କର ସନ୍ତାନ, ତାହେଲେ ଆମେ ସମସ୍ତେ ଅଲଗା ହେଲେ କେମିତି? ଏ ଦୁନିଆରେ ସମସ୍ତେ ହେଉଛନ୍ତି ଆମ ନିଜର, ଆମେ ହେଉଛୁ ସମସ୍ତଙ୍କର। ମୁଁ କିଛି ଭୁଲ କହିଲି ମା?
ତାମାନେ ମୁଁ ସେମାନଙ୍କୁ ବଞ୍ଚେଇ ପାରିବି?
ହଁ, ମୁଁ କ'ଣ ଭାବିଥିଲି ଆଉ ଏସବୁ କ'ଣ ହେଇଗଲା? ଧେତ୍!
ଏବେ ମତେ ଜଲ୍ଦି ଯାଇ ସେ ନଦୀ ଘାଟରେ ପହଞ୍ଚିବାକୁ ହବ। ହଁ।
ରହ ମା ଦୃଷ୍ଟି, ତୁ ଯିବା ଆଗରୁ ମୋତେ ଗୋଟେ କଥା ଦେଇକିରି ଯା।
କି କଥା ଆଜ୍ଞା?
ତୁ ଯଦି ସେ ଡଙ୍ଗାରେ ଯାଉଥିବା ଲୋକମାନଙ୍କୁ ବଞ୍ଚେଇ ଦେବୁ, ତାହେଲେ ତୁ ମୋ ପୁଅ ଦିବ୍ୟକୁ ବାହା ହବୁ। ତୋତେ ଆଉ ମୁଁ କିଛି ମାଗୁନି ମା। ଏ ବୁଢ଼ାଟା ଉପରେ ତୁ ଖାଲି ଏତିକି ଦୟା କର ମା, ତୁ ଏତିକି ଦୟା କର।
ଆପଣ ଇଏ କ'ଣ କରୁଛନ୍ତି? ଆପଣ ତ ମୋ ବାପା ସମାନ ଲୋକ, ଆପଣ ମୋ ଆଗରେ ହାତ ଯୋଡ଼ନ୍ତୁନି। ନାଇଁ ଆଜ୍ଞା, ଆପଣ ଏମିତି କରନ୍ତୁନି। ତା ଛଡ଼ା ଆଜି ଆପଣ ହିଁ ମୋତେ ଏତେ ବଡ଼ ସଙ୍କଟରୁ ବାହାର କରିଛନ୍ତି, ସେଇଥିପାଇଁ ଆପଣ ଯାହା ବି କହିବେ ମୁଁ ମାନିବାକୁ ପ୍ରସ୍ତୁତ। ଏବେ ମୁଁ ନଈଘାଟକୁ ଯାଉଛି।
ରହ ମା, ମୁଁ ତତେ ମୋ ସାଙ୍ଗରେ ଗାଡ଼ିରେ ନେଇ ସେଇ ନଦୀ ଘାଟରେ ଛାଡ଼ି ଦେଇକିରି ଯିବି।
ମା, ତୁ ଏତେ ଦିନରେ ମୋ ଡାକ ଶୁଣିଛୁ ମା। ମୋ ଦୃଷ୍ଟି ଭାଗ୍ୟରେ ଏତେ ଖୁସି ଥିଲା ବୋଲି ମୁଁ ଜାଣିନଥିଲି ମା। ମୋର ବିଶ୍ୱାସ ଯେ ତା ଶ୍ୱଶୁର ଯଦି ଏତେ ଭଲ, ତାହେଲେ ତା ଶାଶୁ ଆହୁରି ଭଲ ହେଇଥିବେ।
ଏତେ ସୁନ୍ଦର ହେଇକି ବି ମୋ ପାଇଁ ସାମାନ୍ୟ ଦୋକାନୀ ଘରୁ ପ୍ରସ୍ତାବ ଆସିଲା, ଆଉ ସେ ଏତେ ଅସୁନ୍ଦର ହେଇକି ତା ପାଇଁ ଏତେ ବଡ଼ ଘରୁ ପ୍ରସ୍ତାବ ଆସିଲା। ମୁଁ କେବେ ବି ଏମିତି ହେବାକୁ ଦେବିନି। ଏବେ ମୋତେ ନାନୀ ଠାରୁ ବି ବଡ଼ ଘରେ ବାହା ହେବାର ଅଛି, ନହେଲେ ମୁଁ ତା ବାହାଘର କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ଏ ମୂର୍ଖ ସୁନନ୍ଦା କିଛି ନ ଜାଣି ମୋ ମୁହଁରେ ଆଣି ଚୂନ ହଳଦୀ ଲଗେଇଦେଲା। ଏମିତି ଫେସ୍ ପ୍ୟାକ୍ ଲଗେଇ ମୋ ପିକୁ ସହିତ କେମିତି ଫୋନରେ କଥା ହେବି ଯେ? ଯଦି ବେଶୀ ସମୟ କଥା ହେବି ତାହେଲେ ମୋ ମୁହଁରେ ରିଙ୍କଲ୍ସ ଆସିଯିବ। ଆଉ ସେପଟେ ମଧୁପୁରର ସିଚୁଏସନ୍ କ'ଣ ସେ କଥା ବି କିଛି ଜାଣି ହେଉନି। ଓ ଗଡ୍!
ମମି, ମମି, ରିଲାକ୍ସ। ଏଇଟା ନକଲି ଝିଟିପିଟି, ଆପଣ ଜମା ଡରନ୍ତୁନି, ଇଏ ଆପଣଙ୍କୁ ଜମା ବି କାମୁଡ଼ିବନି।
ମାନେ?
ଏଇ ଦେଖୁନାହାନ୍ତି, ପୁରାପୁରି ନକଲି ଝିଟିପିଟିଟା। ମୁଁ ଜାଣେ ମମି, ଭାଇଙ୍କ କଥା ଭାବି ଭାବି ଆପଣଙ୍କ ମନ ଜମା ବି ଭଲ ନାହିଁ। ଆପଣଙ୍କୁ ହସେଇବା ପାଇଁ ମୁଁ ଏମିତି କଲି।
ଇଡିୟଟ୍! ଏମିତିରେ ତ ମୋର ଏତେ ଟେନସନ୍ ଯାଉନି, ତା ସାଙ୍ଗକୁ ତୋର ପିଲାଳିଆମି ଜମା କମୁନି। ତୋ ପାଇଁ କୋଉଦିନ ମୋର ହାର୍ଟ ଆଟାକ୍ ହେଇଯିବ। ବାହାର ଏଠୁ, ବାହାର ମୋ ରୁମରୁ, ବାହାର ମୋ ରୁମରୁ, ଯା କହୁଛି, ଚାଲ ଯା କହୁଛି।
ତା ହାତ ଛାଡ଼।
ଇଏ ମୋ ବୋହୂ।
ଜାଣିଛି, କିନ୍ତୁ ତା ମାନେ ନୁହେଁ ଯେ ତମର ଯାହା ଇଚ୍ଛା ହବ ତମେ ତା ସାଙ୍ଗରେ ସେଇଆ କରିବ। ଅପା, ତମ ବିଷୟରେ ବୋଉଙ୍କୁ ଜଣେଇବା ପାଇଁ ମୋତେ ବେଶୀ ସମୟ ଲାଗିବନି କି କାଲି ତମେ ସୁନନ୍ଦା ଉପରକୁ ହାତ ଉଠେଇଥିଲ ବୋଲି ଆଖିରେ ଲୁହ ରଖି ତାକୁ କ୍ଷମା ମାଗିବାର କେବଳ ନାଟକ କରୁଥିଲ, ନାଟକ।
ଯା ଏଠୁ। ତୁ ମୋତେ ଧମକ ଦଉଛୁ ପ୍ରତିମା? ତୁ ବୋଧେ ଭୁଲି ଯାଇଛୁ ତୋ ଜୀବନଟା ମୁଁ କେମିତି ବର୍ବାଦ କରିଛି, ତୋ ସ୍ୱାମୀକୁ ତୋ ପାଖରୁ ମୁଁ କେମିତି ଦୂରେଇ ଦେଇଛି, ତା ଜୀବନରେ ଆଉ ଗୋଟେ ଝିଅ ନେଇକି ଆସିଲି, ଏଇଥିପାଇଁ ଯେ ସେ ତତେ ଆଉ ଜୀବନରେ କେବେ ବି ମନେ ପକେଇବନି। ତୋ ହାତରେ ମଦ ଗ୍ଲାସ୍ ଧରି ତୋତେ ମଦ ନିଶା କରି ଏ ଘର ଆଉ ବାହାର ଲୋକଙ୍କ ଆଖିରେ ତତେ ବଦନାମ କରିଦେଇଛି। ମୁଁ ତ ଭାବୁଛି ମୋର ଅସଲ ଚେହେରାଟା ଏ ଘରେ ତୋଠୁ ବେଶୀ ଆଉ କିଏ ଦେଖିଛି।
ଠିକ୍ କହିଲ, ମୁଁ ସବୁ ଜାଣିଛି, ସବୁ ଜାଣିଛି ଅପା, ସବୁ ଜାଣିଛି। ସେଇଥିପାଇଁ ତ କହୁଛି, ତମ ପାପର ଘଡ଼ା ଭରିଗଲାଣି। ବହୁତ କନ୍ଦେଇଛ ତମେ ଅନ୍ୟମାନଙ୍କୁ, ବହୁତ ଦୁଃଖ ଦେଇଛ। ହେଲେ ଏବେ ତମେ ନିଜେ ଖାଲି ଦେଖ, ଆଗକୁ ତମର କ'ଣ ହେଉଛି। ଯେତେବେଳେ ନିଜର କ୍ଷତି ହୁଏ, ନିଜ ଆଖିରୁ ଲୁହ ବୁହେ, ସେତେବେଳେ ନିଜ ହୃଦୟକୁ କେତେ କଷ୍ଟ ଲାଗେ। ଓ ସରି ସରି, ମୁଁ ଭୁଲ କହିଲି। ଭୁଲ କହିଲି ମୁଁ, କାହିଁକି ନା ତମର ତ ହୃଦୟ ବୋଲି କିଛି ନାହିଁ। ଯଦି ତମର ହୃଦୟ ଥାନ୍ତା, ତାହେଲେ ତମେ ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ଦୁଃଖ ଦେଇ କେବେ ବି ଖୁସିରେ ରହିପାରୁନଥାନ୍ତ।